ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଇବାକୁ ଯାଉଛି, ସେଇଟା ଯଦି ବି ଆପଣମାନେ କରିଦିଅନ୍ତି, ତାହେଲେ ଏ ଦୁନିଆର ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜଙ୍କ ସହ ଆପଣମାନେ ସମ୍ଭୋଗ କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଦେଖନ୍ତୁ, ଆପଣମାନେ ଆମ ଏଇ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ କେତେ କଷ୍ଟରେ ଭିଡ଼ିଓ ଗୁଡ଼ାକ ବନାଉଛୁ ଏବଂ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏବଂ ଲାଇକ୍ ମଧ୍ୟ କରୁନାହାନ୍ତି। ତ ଦୟାକରି ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କ'ଣ କ'ଣ ଦରକାର ହେବ, ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ତୀବ୍ରଗନ୍ଧା ଗଛ। ତ ଆପଣମାନେ ଯେକୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ ହିଁ କରିବେ। ତ ଆପଣମାନେ ଯେକୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ତାହାପରେ ଏହି ଗଛକୁ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ନିମନ୍ତ୍ରଣ କରିସାରିଲା ପରେ ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ସେହି ଚେରକୁ ଆପଣଙ୍କର ହାତରେ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 101 ବାର ଉଚ୍ଚାରଣ କରିବେ ଏବଂ ଯାହାକୁ ଆପଣମାନେ ବଶୀଭୂତ କରିବେ ତାହାରି ନାମ 7 ଥର ଉଚ୍ଚାରଣ କରିବେ। ତାହାପରେ ତହିଁରେ 9 ଥର ଫୁଙ୍କ ମାରିବେ ଏବଂ ସେହି ଚେରକୁ ଗୋଟିଏ ଚନ୍ଦନ ପେଡ଼ି ମାଧ୍ୟମରେ ତାହାକୁ ଘୋରିବେ ଏବଂ ଆପଣଙ୍କର ମଥାରେ ଟିକିଏ ଘେନିଦେବେ ବା ଆପଣଙ୍କର ମଥାରେ ଟିକିଏ ଲଗାଇ ଦେବେ ଏବଂ ଦେଖିବେ, ଠିକ୍ ଗୋଟିଏ ଘଣ୍ଟା ଗଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ସେହି ବ୍ୟକ୍ତିଟି ବା ସେହି ଝିଅଟି ଆପଣଙ୍କୁ ଫୋନ୍ କରିବ ଏବଂ ସମ୍ଭୋଗ କରିବା ପାଇଁ ଡାକିବ। ତ ବନ୍ଧୁଗଣ, ଯଦିଚ ଆପଣମାନେ ଏହି ପ୍ରୟୋଗଟିକୁ କରୁଥିବେ ଏବଂ ଯେକୌଣସି ବ୍ୟକ୍ତି ଯଦି ବି ଆପଣଙ୍କୁ ଦେଖିନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ଆପଣମାନେ ଦେଖି ଚାହିଁକି ହିଁ ଏହି ପ୍ରୟୋଗଟିକୁ କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।